ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଦେଶର ସମସ୍ତ କୋର୍ ଟିମ୍ ମେମ୍ବର, ରାଜ୍ୟ ତରଫରୁ ସମସ୍ତ ଜିଲ୍ଲାର ପ୍ରଭାରୀ, ସମସ୍ତ ଜିଲ୍ଲା ସଭାପତି ଏବଂ ପ୍ରଦେଶର ପଦାଧିକାରୀ ଟିମ୍, ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ଏବେ ଚାଲିଛି ବି ସେ ବୈଠକ। ଏଠି ଗୁଡ଼ିଏ ଜିନିଷ, ଗୁଡ଼ିଏ ଗଠନାତ୍ମକ କଥା, ଯେଉଁ କଥା G20ରେ ଭାରତର ଆବଶ୍ୟକତା ଏବଂ ଭାରତ ଯେଉଁଭଳି ଭାବରେ ଏକ ଅର୍ଥନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱର ଭାରତ ଯେଉଁଭଳି ଭାବରେ ଆଜି ନିଜର ସ୍ଥିତିକୁ ଜାହିର କରିଛି, ସେ କଥାଠୁ ଆରମ୍ଭ କରିକି ବିଶେଷ କରିକି ସଂଗଠନାତ୍ମକ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଠି ଚର୍ଚ୍ଚା ଆଲୋଚନା ହେଇଛି ଆଜି। ଏବଂ ଦଳ ଯଦି ଅତୀତ ତୁଳନାରେ ଦଳ ଯଥେଷ୍ଟ ସଶକ୍ତ ହେଇଛି, ବିଭିନ୍ନ ସମୟରେ ଦଳର ତୃଣମୂଳ ସ୍ତରକୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ସେ କଥା ବି ସଫଳ ହେଇଛି। ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ପୁରାପୁରି ଭାବରେ ଲୋକଙ୍କ ସହିତ ଦଳକୁ କନେକ୍ଟ କରିକି ରଖିବା ପାଇଁ ଏବଂ ଲୋକଙ୍କର ସମସ୍ୟା ରାଜ୍ୟର ସମସ୍ୟା ସହିତ ପୁରା ଦଳକୁ ଯୋଡ଼ିକି ରଖିବା ପାଇଁ ଏକ ଠୋସ୍ ଚିତ୍ର ଏବଂ ଯୋଜନା ତାକୁ ଆମର ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଜୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ରାଜ୍ୟର ପ୍ରଭାରୀ ଡି ପୁରନ୍ଦେଶ୍ୱରୀଜୀ, ସହପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମରଜୀ ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତିରେ ଏ କଥାର ଏକ ଠୋସ୍ ନିର୍ଯାସ ପର୍ଯ୍ୟନ୍ତ ଆଜିର ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଦଳକୁ କେବଳ ତୃଣମୂଳ ସ୍ତରରେ ସଶକ୍ତ କରିବା ନୁହେଁ, ଏବଂ ଏଠି ପୁରାପୁରି ଭାବରେ ଏକ ସାଧାରଣ ଜନବିରୋଧୀ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଏକ ନିର୍ଣ୍ଣାୟକ ଆନ୍ଦୋଳନ ତିଆରି ହେବା କଥା, ଯେଉଁ କଥା ଆମେ 2 ଦିନ ତଳେ ବି ସେ କଥା ଜଣେଇଥିଲୁ ଯେ ଆମେ ଏକ ନିର୍ଣ୍ଣାୟକ ଆନ୍ଦୋଳନକୁ ଧରି ଆରମ୍ଭ କରିବାକୁ ଯାଉଛୁ। ବିଶେଷ କରିକି ରାଜ୍ୟ ସରକାର ଏଠି ସବୁଠୁ ଅଧିକ ଯେଉଁ ବର୍ଗକୁ, ଯେଉଁ ଚାଷୀମାନଙ୍କୁ ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟାର, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି ଏବଂ ଚାଷ ଏବଂ ଚାଷୀକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି। ଦ୍ୱିତୀୟ କଥା ହେଉଛି ପଞ୍ଚାୟତରାଜ ସିଷ୍ଟମ ଆଜି ଓଡ଼ିଶାର ସାମଗ୍ରିକ ଗ୍ରାମାଞ୍ଚଳରେ ବିକାଶକୁ ଯେଉଁ ଅନୁଷ୍ଠାନ ଆଗକୁ ନେଇକି ଯିବା ଆବଶ୍ୟକତା ଅଛି, ସେ ଅନୁଷ୍ଠାନକୁ ପୁରାପୁରି ଭାବରେ ଏକ ରାଜନୈତିକ କରକବଳିତ କଲା ଭଳିଆ ଯେଉଁଭଳି ଅବସ୍ଥା କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗକୁ ଏକ ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଅନେକ ଗୁଡ଼ିଏ NREGAର ଦୁର୍ନୀତି କହନ୍ତୁ, ଓଡ଼ିଶାର ବ୍ଲକମାନଙ୍କରେ ଚାଲିଥିବା GST ଦୁର୍ନୀତି କହନ୍ତୁ, ଏ ଅନେକ ଗୁଡ଼ିଏ କଥାକୁ ନେଇକି ଆଜି ପୁରାପୁରି ଭାବରେ ଏକ ଲଢ଼େଇର ବାତାବରଣ ତାକୁ ପ୍ରସ୍ତୁତ କରାଯାଇଛି। ଏବଂ ତୃତୀୟରେ ଓଡ଼ିଶା ପ୍ରଦେଶର ଯେଉଁ ବିଜୁଳି ଉପଭୋକ୍ତାମାନଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଅତ୍ୟାଚାରିତ କରାଯାଉଛି, ଟାଟା ପାୱାର ନାଁରେ, ଟାଟା ପାୱାରର ଆଳରେ ରାଜ୍ୟ ସରକାର ଏବଂ OERC ଏଠି ପୁରାପୁରି ଭାବରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଭାବରେ ଅବହେଳା କରିବା, ତାଙ୍କୁ ନିର୍ଯାତିତ କରାଇବା ଯେଉଁ ପ୍ରକ୍ରିୟା ଆଜି ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି ସେ ବାବଦରେ, ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶର ଯୁବକମାନଙ୍କ ପାଇଁ ଏଠି ଚାକିରି ନାହିଁ, ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି, ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାକୁ ଏଠି ଆମକୁ ବି କଷ୍ଟ ଲାଗୁଛି। ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଅମନୋଯୋଗିତା, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ। ଏଇ ଗୁଡ଼ିଏ ବିଷୟକୁ ନେଇକି ଆଜି ଆନ୍ଦୋଳନର ପୁରାପୁରି ଭାବରେ ଏକ ନୂଆ ଚିତ୍ରପଟ ଆରମ୍ଭ ହେଇଛି, ଯେଉଁ ଯୋଜନା ଆରମ୍ଭ ହେଇଛି ସେ ଯୋଜନାର ଏକ ଚୂଡ଼ାନ୍ତ ରୂପ ବି ଆଜି ଆସିଛି। ଏବଂ ଦୁଇଟି କଥା ଦଳ ପାଇଁ ଆଗାମୀ ଦିନରେ, ଗୋଟିଏ ହେଉଛି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁସଂଗଠିତ କରିବ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବ, ଏବଂ ଦ୍ୱିତୀୟ କଥା ହେଉଛି ଯେ ଆନ୍ଦୋଳନକୁ କ୍ରମାଗତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାର ତାଙ୍କର ଅମନୋଯୋଗିତା କୁଶାସନକୁ ସଜାଡ଼ିବା ପର୍ଯ୍ୟନ୍ତ ଇଏ ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଲମ୍ବା ସମୟ ଧରିକି ଚଲାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇସାରିଛି। ଏବଂ ଏ କଥାକୁ ଆସନ୍ତାକାଲିଠାରୁ ଆମେ ସେଇ ଦିଗରେ ହିଁ ଦଳକୁ ଚଲାଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଜି ଚାଲିବ। ଏ କଥାକୁ ନେଇକି ରାଜ୍ୟର ସଭାପତି ଶ୍ରୀ ସମୀର ମହାନ୍ତି ବି ଦଳର ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି ତାଙ୍କୁ ସେଇ ଭାବରେ ନିର୍ଦ୍ଦେଶ ବି ଦେଇସାରିଛନ୍ତି। ହଁ, ପଦ୍ମପୁର ଆଉ ଧାମନଗର ଯୋଡ଼ିଏ ଏକ ନିର୍ବାଚନର ସମୀକ୍ଷା ବି ଆଜି ହେଇଛି।
ଶ୍ରୀ ମନମୋହନ ସାମଲ ଧାମନଗରର ସମୀକ୍ଷାର ଏକ ନିଷ୍କର୍ଷ ଯାହା ହେଇଥିଲା ତା ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏବଂ ଶ୍ରୀ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ବି ସେ ବାବଦରେ ପଦ୍ମପୁର ବାବଦରେ ତାଙ୍କର ଏକ ସ୍ପଷ୍ଟ ଚିତ୍ର ଯାହା ଥିଲା, ଆମ ଯେଉଁ ଇଣ୍ଟରନାଲ ରିଭ୍ୟୁ ହେଇଥିଲା ତା ଉପରେ ଯାହା ଯାହା ନିଷ୍କର୍ଷ ଆସିଥିଲା ତା ବାବଦରେ ଏ ପୁରା ଟିମ୍ ଆଗରେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏବଂ ଯାହା ଯାହା କମ୍ ଅଛି, ଯାହା ଅଧିକା ଅଛି, ଯାହା ଅଛି ତା ବାବଦରେ ଏକ ସ୍ପଷ୍ଟତାର ସହିତ ଆଗକୁ ଦଳ ସେ କଥାକୁ ରେକ୍ଟିଫିକେସନ୍ କରିବ, ଏ ବାବଦରେ ବି ଯାହା ଚର୍ଚ୍ଚା ଆଲୋଚନା ହେବା କଥା ସେ କଥା ହେଇସାରିଛି।
ମୋଟାମୋଟି କୋଉ କୋଉ
ସେଣ୍ଟ୍ରାଲ ଲିଡରସିପ୍ ଆଜ୍ଞା ଆଗକୁ ଆସିବେ ଓଡ଼ିଶାର ସଂଗଠନକୁ ମଜବୁତ ବା ଇଏ କରିବା ପାଇଁ?
ସେଣ୍ଟ୍ରାଲ ଲିଡରସିପ୍ ପୁରାପୁରି ଭାବରେ ଏ କଥାକୁ ନେଇକି ସିରିୟସ୍ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଯେଉଁ ଲୋକସଭା ପ୍ରବାସ ଆରମ୍ଭ ହୋଇଛି ସେଥିରେ ଯେଉଁ ଚାରିଜଣ ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ କ୍ରମାନ୍ୱୟରେ ସେ ପୁରା 2024 ପର୍ଯ୍ୟନ୍ତ ଆସିବେ। ତା ବାଦେ ଦଳର ଯେତେ ପ୍ରମୁଖ ନେତୃତ୍ୱ ସମସ୍ତଙ୍କର ବିଭିନ୍ନ ଅଞ୍ଚଳର ଯେଉଁ ଲୋକସଭା ପ୍ରବାସ ଢାଞ୍ଚାରେ ସେଇଭଳି ଭାବରେ ପ୍ରବାସ ଚାଲିବ ଏବଂ ଦଳକୁ ସଶକ୍ତ କରିବା ପାଇଁ କୌଣସି ଦିଗକୁ ବି ଅବହେଳା କରାଯିବ ନାହିଁ, ଏଭଳି ଏକ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ନେଇକି ପାର୍ଟି ଆଗକୁ ଚାଲିବ ବୋଲି ସ୍ପଷ୍ଟ ଅଛି ଚିତ୍ର।
ମୋଟାମୋଟି କୋଉ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଯିବେ, ଯେମିତି କଥା ହଉଥିଲେ ଆନ୍ଧ୍ର?
ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଲୁ ଆମେ, କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହେବ ନାହିଁ, ହେଉନାହିଁ, ଲୋକ ଚାକିରି ପାଉନାହାନ୍ତି। କେଉଁଠି 2%, କେଉଁଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢ଼ିଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବରେ ବ୍ୟାପକ ଚୋରି ଆଜି ହେଉଛି, ବ୍ୟାପକ ଚୋରି ଆଜି ପୁରା ପଞ୍ଚାୟତରାଜ ବିଭାଗରେ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ NREG ଠୁ ଆରମ୍ଭ କରିକି ପ୍ରତିଟି ପ୍ରୋଜେକ୍ଟରେ ରାଜ୍ୟ ସରକାର ଆଜି ପଲ୍ଲୀ ସଭା ଇତ୍ୟାଦିକୁ ପୁରା ବନ୍ଦ କରିକି ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, GST ଠକେଇ କରୁଛନ୍ତି, ନିଜେ ରାଜ୍ୟ ସରକାର GSTର ସବୁଠୁ ବଡ଼ ଠକ ଯଦି କାହାକୁ କୁହାଯାଏ ରାଜ୍ୟ ସରକାର ନିଜେ ସେ କଥା କରୁଛନ୍ତି। କୌଣସି ଗୋଟିଏ ବିଲ୍ରେ ବି ବ୍ଲକରେ ପାସ୍ ହେଉଥିବା କୌଣସି ଗୋଟିଏ ବିଲ୍ରେ ବି GST bill ନାହିଁ। GST ବିଲ୍କୁ ରାଜ୍ୟ ସରକାର ଠକେଇ କରୁଛନ୍ତି, GST ପଇସାକୁ ରାଜ୍ୟ ସରକାର ହଡ଼ପ କରୁଛନ୍ତି, ରାଜ୍ୟ ସରକାରଙ୍କର ବଡ଼ ପଣ୍ଡାମାନେ ହଡ଼ପ କରୁଛନ୍ତି, ତାଙ୍କର ଯେଉଁ ସପ୍ଲାୟର ମାନେ ଆଜି ବ୍ଲକର ବିଭିନ୍ନ ମ୍ୟାଟେରିଆଲ ସପ୍ଲାଇ କରୁଛନ୍ତି। ଏଭଳି ଏକ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢେଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ ରାଜ୍ୟ ସରକାର ସବୁଥିରେ କାଠଗଡ଼ାକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ, ରାଜ୍ୟ ସରକାର ତାର ସାମ୍ନା କରିପାରି ନାହାନ୍ତି। ଆଜି ଏକଥା କହୁଛି, ଇତିଶ୍ରୀ ବେବିନା ଇତ୍ୟାଦି ଆରମ୍ଭ ଯେଉଁ ଗୋଟିଏ ଗୋଟିଏ କରିକି ଯଦି ଆମେ କହିବା, ଯେଉଁ ଯେଉଁ ଇସ୍ୟୁରେ ମହିଳା ନିର୍ଯାତନା କେସ୍ରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନରେ ରାଜ୍ୟ ସରକାର ଉତ୍ତର ଦେଇପାରି ନାହାନ୍ତି। କିଷାନଙ୍କ ବିରୁଦ୍ଧରେ ଏବେ 15 ଦିନ କାଳ ସତ୍ୟାଗ୍ରହ ଚାଲିଲା, ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ରାଜ୍ୟ ସରକାର ବିଧାନସଭାକୁ ଜାଣିଶୁଣିକି ଆଗୁଆ ବନ୍ଦ କରୁଛନ୍ତି, କାହିଁକି ରାଜ୍ୟ ସରକାରଙ୍କ ପାଖରେ ସେ ବାବଦରେ କହିବା ପାଇଁ କିଛି ମନ୍ତବ୍ୟ ନାହିଁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କର ଭୁଲକୁ ପ୍ରଦର୍ଶିତ କରାଇବା ହେଉଛି ବିରୋଧୀ ଦଳର କାମ, ଲୋକଙ୍କ ଆଖି ଆଗରେ ଆଣିକି ସେ ଭୁଲକୁ ଠିଆ କରାଇବା ହେଉଛି ବିରୋଧୀ ଦଳର କାମ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସେ କାମକୁ ଆଗକୁ ନେଇକି ଯାଉଛି ଏବଂ ଏ ଲଢ଼େଇକୁ ଆହୁରି ଆହୁରି ଶାଣିତ ଏବଂ ଆହୁରି ନିର୍ଣ୍ଣାୟକ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ନେଇକି ଆମେ ଆଗକୁ ଚାଲିବୁ।